ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗରମ ଦିନରେ ଥଣ୍ଡା ଥଣ୍ଡା ଲସି ପିଇବାକୁ ସମସ୍ତଙ୍କର ମନ ହୋଇଥାଏ। ଖରାଦିନେ ମାର୍କେଟରେ ପାଚିଲା ଆମ୍ବ ଭରପୁର ମାତ୍ରାରେ ମିଳିଥାଏ। ସେହି ପାଚିଲା ଆମ୍ବରେ ଆଜି ବନେଇବା ଥଣ୍ଡା ଥଣ୍ଡା ଆମ୍ବ ଲସି। ଏହାକୁ ପିଇଲେ ମାଇଣ୍ଡ ପୁରା ଫ୍ରେଶ ହୋଇଯାଇଥାଏ। ତାହେଲେ ଡେରି କାହିଁ କରିବା, ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ତିନିଟି ଆମ୍ବ ନେଇଯାଇଛି। ଏହାକୁ ଭଲ ଭାବରେ ପରିଷ୍କାର ପାଣିରେ ଭଲ ଭାବରେ ଧୋଇ ନେଇଛି। ଏହି ଆମ୍ବଟିର ନାଁ ହେଉଛି ସିନ୍ଦୁରୀ ଆମ୍ବ। ଚାଲନ୍ତୁ, ଏବେ ଏହାକୁ କାଟି ନେବା। ଏହିପରି ଭାବରେ କାଟି ନେବେ। ଏବେ ମ୍ୟାଙ୍ଗୋର ପଲ୍ପ ଗୁଡ଼ିକୁ ଏହିପରି ଭାବରେ କଟିଂ କରିନେବା। ଏହାକୁ ଗୋଟେ ଚାମଚ ସାହାଯ୍ୟରେ ଏହିପରି ଭାବରେ ବାହାର କରିନେବା। ଏହିପରି ଭାବରେ ମୁଁ ସବୁ ପଲ୍ପ ଗୁଡ଼ିକୁ ବାହାର କରିନେଉଛି। ଏବେ ମୁଁ ନେଇଯାଇଛି ଗୋଟେ ଷ୍ଟିଲ୍ ହାଣ୍ଡି। ସେଥିରେ ପ୍ରଥମେ ମୁଁ ଦହି ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ବି ଏଇଭଳି ଭାବରେ ଡାଲି ଚରକା ଥିବ। ଏଇ ଡାଲି ଚରକାରେ ଦହିଟିକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏମିତି ହାତରେ ଏଇଭଳି ଭାବରେ କରିବେ। ଦେଖନ୍ତୁ, ଦହିଟି ଆମର ଭଲ ଭାବରେ ଫେଣ୍ଟି ହେଇଯାଇଛି। ଏବେ ଏହାକୁ ସାଇଡ୍ କରିନେବା। ଏବେ ମୁଁ ଗୋଟେ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ମୁଁ ଦେଇଦେଉଛି ମ୍ୟାଙ୍ଗୋ ପଲ୍ପ। ଆପଣମାନେ ଯେତିକି ମିଠା ଖାଆନ୍ତି, ସେତିକି ମିଠା ଦେବେ। ମୁଁ କିଛି ମ୍ୟାଙ୍ଗୋ ପଲ୍ପକୁ ରଖିଛି ଗାର୍ନିସ୍ ପାଇଁ। ଆଉ କିଛି ଆଇସ୍ କ୍ୟୁବ୍ ଦେଇଦେବା, କାରଣ ଆମ ମ୍ୟାଙ୍ଗୋ ଲସିଟି ଆମର ଭଲ ଥଣ୍ଡା ଥଣ୍ଡା ଲାଗିବ। ଦୁଇଟି ଗୁଜୁରାତି ଦେବି ମୁଁ, ଭଲ ଫ୍ଲେଭର ଆସିବ ସେଥିରେ। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଆମର ମ୍ୟାଙ୍ଗୋଟି ଆମର ଭଲ ଭାବରେ ପେଷ୍ଟ ହୋଇଯାଇଛି। ଏବେ ଏହାକୁ ଫେଣ୍ଟି ରଖିଥିବା ଦହିରେ ଆଡ୍ କରିଦେବା। ଏବେ ଚରକା ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବା। ଏହିପରି ଭାବରେ ଭଲ ଭାବରେ ଫେଣ୍ଟି ନେବେ। ଏବେ ଏହାକୁ ଗ୍ଲାସରେ ସର୍ଭ କରିନେବା। ପ୍ରଥମେ ଗ୍ଲାସଟିକୁ ଆମେ ଦହିରେ ଏହିପରି ଭାବରେ ସଜେଇ ନେବା। ଏବେ ମ୍ୟାଙ୍ଗୋ ପଲ୍ପରେ ଏମିତି ସଜେଇ ନେବା, ତାପରେ ଭଲ ଦେଖାହେବ ଗ୍ଲାସଟି। ଏବେ ଲସିଟିକୁ ଗାର୍ନିଶ କରିନେବା। ଏହିପରି ଭାବରେ ଦେଇ ସଜେଇ ନେବା। ଆଉ ଉପରେ କିଛି କାଜୁ ଦେଇଦେବା। ଏବେ ଦେଖନ୍ତୁ, ରେଡି ହୋଇଗଲା ଆମର ଥଣ୍ଡା ଥଣ୍ଡା ଆମ୍ବ ଲସି। ଯଦି ଆପଣମାନଙ୍କୁ ମୋର ଏଇ ଆମ୍ବ ଲସି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.